ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମଙ୍ଗଳବାର ଲୋକସଭାରେ ବହୁମତ ସହିତ ପାରିତ ହୋଇଛି ଏକ ଦେଶ ଏକ ନିର୍ବାଚନ ବିଲ୍। କେନ୍ଦ୍ରରେ ଭାଜପା ସରକାର ସମ୍ବିଧାନରେ ସଂଶୋଧନ ତଥା ଏକକାଳୀନ କେନ୍ଦ୍ର ଏବଂ ରାଜ୍ୟ ନିର୍ବାଚନକୁ କରିବା ପାଇଁ ଦୁଇଟି ବିଲ୍ ଆଗତ କରିଥିଲେ। ସମ୍ବିଧାନର ରୁଲ୍ ବୁକ୍ ଅନୁଯାୟୀ ଆବଶ୍ୟକ ସଂଖ୍ୟା ଗରିଷ୍ଠତା ଦ୍ୱାରା ପାରିତ ହୋଇଥିଲା। 269 ସାଂସଦ ସପକ୍ଷରେ ମତ ଦେଇଥିଲେ ଏବଂ 198 ଏହାକୁ ବିରୋଧ କରିଥିଲେ। ତେବେ ସମାଲୋଚକମାନେ କହିଛନ୍ତି ଯେ ସମ୍ବିଧାନ ସଂଶୋଧନ ପାଇଁ ସରକାରଙ୍କ ଏ ବିଲ୍ ଏକ ତୃତୀୟାଂଶ ସମର୍ଥନ ପାଇନାହିଁ ଏବଂ ବିଲ୍ ପାସ୍ କରିବା ପାଇଁ ସରକାରଙ୍କ ସମର୍ଥନ ଅଭାବ ଥିବା ଏହା ଦର୍ଶାଉଛି। କାରଣ ସମ୍ବିଧାନ ସଂଶୋଧନ କରିବା ଲାଗି ମୋଟ 461 ଭୋଟ ମଧ୍ୟରୁ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଯଥା 307 ଆବଶ୍ୟକ ଥିଲା। କିନ୍ତୁ ସରକାର କେବଳ 269 ସାଂସଦଙ୍କ ସମର୍ଥନ ପାଇଥିଲା ବେଳେ ବିରୋଧୀ 198 ପାଇଥିଲେ। ଫଳରେ ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବ ଦୁଇ ତୃତୀୟାଂଶ ସମର୍ଥନ ହାସଲ କରିବାରେ ବିଫଳ ହୋଇଥିଲା। ଇ ଭୋଟିଂ ସିଷ୍ଟମର ସ୍କ୍ରିନସଟ୍ ସହିତ କଂଗ୍ରେସ ସାଂସଦ ମାଣିକାମ ଟାଗୋର ଏକ୍ସରେ ଏ ସୂଚନା ଦେଇଛନ୍ତି। ଅନ୍ୟତମ କଂଗ୍ରେସ ସାଂସଦ ଶଶି ଥରୁର ମଧ୍ୟ ସମାନ କଥା କହିଛନ୍ତି। ନିୟମ ଅନୁଯାୟୀ ସମ୍ବିଧାନର ଏ ସଂଶୋଧନଗୁଡ଼ିକରେ ଲୋକସଭାରେ ଉପସ୍ଥିତ ଥିବା ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ମଙ୍ଗଳବାର ଏକ ଉଦାହରଣ ଭାବରେ ବ୍ୟବହାର କରି କଂଗ୍ରେସ ଦର୍ଶାଇଛି ଯେ ସାମ୍ବିଧାନିକ ସଂଶୋଧନ ବିଲ୍ ଆଗତ କରିବାକୁ 461 ଜଣଙ୍କ ସଦସ୍ୟ ଭୋଟ ଦେଇଛନ୍ତି। ଯଦି ଏହି ବିଲ୍ ପାସ୍ କରିବାକୁ ଏକ ଭୋଟ ହୋଇଥାନ୍ତା, ତେବେ ସେହି 461 ଜଣଙ୍କ ମଧ୍ୟରୁ 307 ଜଣଙ୍କୁ ସପକ୍ଷରେ ଭୋଟ ଦେବାକୁ ପଡ଼ିବ। କିନ୍ତୁ କେବଳ 269 ଜଣ ଏହାକୁ ସମର୍ଥନ କରିଛନ୍ତି। ଏହାପରେ କଂଗ୍ରେସକୁ କହିଛି ଯେ ଏହି ବିଲ୍ ସମର୍ଥନ ନାହିଁ। ଅନେକ ଦଳ ଏହା ବିରୁଦ୍ଧରେ କହିଛନ୍ତି। ବର୍ତ୍ତମାନ ପାଇଁ ଏହି ବିଲ୍ ଏକ ମିଳିତ କମିଟିକୁ ପଠାଯିବ, ଯାହା ପ୍ରତ୍ୟେକ ଦଳର ଲୋକସଭା ସଂଖ୍ୟାକୁ ଆଧାର କରି ଗଠିତ ହେବ। ଏହାର ଅର୍ଥ ହେଉଛି ଭାଜପାର ସର୍ବାଧିକ ସଦସ୍ୟ ରହି କମିଟିର ନେତୃତ୍ୱ ନେବେ। ବିରୋଧୀଙ୍କ ଜୋରଦାର ବିରୋଧ ସତ୍ତ୍ୱେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ଦ୍ୱାରା ଅପରାହ୍ନରେ ଲୋକସଭାରେ ସମ୍ବିଧାନର 129ତମ ସଂଶୋଧନ ବିଲ୍ ଆଗତ କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।